ବାଲେଶ୍ୱରରେ ସ୍ଥାୟୀ ରୂପରେ ଶାନ୍ତି ଓ ସଦ୍ଭାବନା ସ୍ଥାପନ ପାଇଁ ନୂଆ କରି ଗଠିତ ହୋଇଛି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ବାଲେଶ୍ୱର ଶାଖା। ଏନେଇ ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଧାରଣ ସଭାରେ ପ୍ରତିଷ୍ଠାନର ରାଜ୍ୟ ସଭାପତି ଇଜିଷ୍ଟ ମନୋରଞ୍ଜନ ମହାନ୍ତି, ଭଦ୍ରକ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ ଅଖିଳ କୁମାର ପାଢ଼ୀ ଓ ଝରଣା ପଟ୍ଟନାୟକ, ଡକ୍ଟର ବିଶ୍ୱଜିତ ହରିହର ସେନ, ଯଶୋଧାରା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କୁହାଯାଇଛି ଯେ ଭାରତର ସ୍ୱାଧୀନତା ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ବାଲେଶ୍ୱର ଅବଦାନ ଗୁରୁତ୍ୱପୂର୍ଣ୍ଣ। ସେହି ସ୍ଥାନରେ ସାମ୍ପ୍ରଦାୟିକତା ବିଚାରରେ ପ୍ରସାର କେବଳ ବାଲେଶ୍ୱର ନୁହେଁ, ଆମ ରାଜ୍ୟକୁ ପାଛୋଟି ଆଣିନେବ। ବିଗତ ଦିନରେ ଏଠାକାର ଉଭୟ ସମ୍ପ୍ରଦାୟ ମଧ୍ୟରେ ଗଠିତ ହୋଇଥିବା ସାମ୍ପ୍ରଦାୟିକ ବିଦ୍ୱେଷ ଏବେ ଆଉ ନାହିଁ। ଲୋକେ ପୁଣି ଯୁଗ ଯୁଗର ଭାଇଚାରାକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ଆଉ ପାଦେ ଆଗକୁ ବଢ଼ି ସ୍ଥାୟୀ ଭାବେ ଭାଇଚାରାକୁ ଉଜ୍ଜୀବିତ ରଖିବା ପାଇଁ ଏଠାରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଶାଖା ସ୍ଥାପନ ହେବାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଡାକ୍ତର ବିଶ୍ୱଜିତ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। 2 ମାସ ତଳେ ବାଲେଶ୍ୱରରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେଇଥିଲା, ସେହି ସମୟରେ ଓଡ଼ିଶାର ବିଭିନ୍ନ ଗାନ୍ଧୀ ବିଚାରର ସଂଗଠନମାନେ ସମ୍ମିଳିତ ହେଇ ଏଠି ସାମ୍ପ୍ରଦାୟିକ ସଦ୍ଭାବ ସ୍ଥାପନ କରିବା ପାଇଁ ପ୍ରୟାସ କରିଥିଲେ। ସେଥିରେ ପଥପ୍ରାନ୍ତ ନାଟକ, ସର୍ବଧର୍ମ ପ୍ରାର୍ଥନା ସଭା, ବିଭିନ୍ନ ଧର୍ମାବଲମ୍ବୀ ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ସମୟରେ ଜେଲରେ ଯେଉଁମାନେ ଏହି ଅଭିଯୋଗରେ ବନ୍ଦୀ ଥିଲେ, ସେମାନଙ୍କ ଭିତରେ ମଧ୍ୟ ଆମେ ଗୋଟେ ଭାଇଚାରା କେମିତି ସ୍ଥାପନ କରାଯିବ, ଆଗାମୀ ଦିନରେ ସେମାନେ ସୁନାଗରିକ ହେବେ, ସେ ଦୃଷ୍ଟିରୁ ମଧ୍ୟ ପ୍ରୟାସ କରାଯାଇଥିଲା। ଆମେମାନେ ଭାବୁଛୁ ଯେ ସାମ୍ପ୍ରଦାୟିକ ସଦ୍ଭାବ ବିନା ଭାରତବର୍ଷର ତିଷ୍ଠି ରହିବା ଅସମ୍ଭବ କଥା। କାରଣ ଭାରତବର୍ଷର ଯେଉଁ ଗଠନ ପ୍ରଣାଳୀ, ସେଥିରେ ଦେଖିବେ ଯେ ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଏ ଦେଶ ତିଆରି ହେଇଛି। ଯଦି ଏଥିରେ ବିଦ୍ୱେଷ ଆରମ୍ଭ ହେବ, ତାହେଲେ ଏ ଦେଶ ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଭାରତବର୍ଷକୁ ସାମ୍ପ୍ରଦାୟିକ ସଦ୍ଭାବରେ କେମିତି ଆମେ ଏକାଠି କରି ରଖିବା, ସେଇ ଦୃଷ୍ଟିରୁ ବାଲେଶ୍ୱରରେ ଆମେମାନେ ସ୍ଥାୟୀ ରୂପରେ ଶାନ୍ତି ସଦ୍ଭାବନା ବଜାୟ ରଖିବା ପାଇଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଏଠି ଆଜି ଶୁଭାରମ୍ଭ କରିବାକୁ ଯାଉଛୁ। ଅନେକ ସାଥୀ ଏଥିରେ ସଦସ୍ୟ ହେବାକୁ ଯୋଜନା କରିଛନ୍ତି ଏବଂ ଆଜିଠୁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ବାଲେଶ୍ୱରରେ କାର୍ଯ୍ୟ କରିବ। ଆଗାମୀ ଦିନରେ ଯେଉଁ ଟିନ୍ ଏଜ୍ ପିଲାମାନେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ପ୍ରରୋଚନାରେ ପ୍ରରୋଚିତ ହେଇକି ବିଦ୍ୱେଷକୁ ବେଶୀ ବଢ଼େଇ ଦେଉଛନ୍ତି, ସେମାନଙ୍କୁ ସଂଗଠିତ କରିବା ପାଇଁ, ସେମାନଙ୍କୁ ଶାନ୍ତିର ବ୍ରାଣ୍ଡ ଆମ୍ବାସଡ଼ର କରିକି ଗଢ଼ି ତୋଳିବା ପାଇଁ ଆମେମାନେ ଏଠି ଗୋଟେ ସଦ୍ଭାବନା ଯୁବ ଶିବିରର ଯୋଜନା କରୁଛୁ, ଯେଉଁଥିରେ ଉଭୟ ସମ୍ପ୍ରଦାୟର ଯୁବକ ଯୁବତୀମାନେ ସାମିଲ ହେବେ ଏବଂ ସେମାନେ ସଦ୍ଭାବନାର ବାର୍ତ୍ତା ବାଣ୍ଟିବେ।
ଆଇନଜୀବୀ। ଏଇ ଯେଉଁ ଆଜି ଏଇ ଯେଉଁ ସାଧାରଣ ସଭା ଡକା ହେଇଛି, ଏଥିରେ ଯେତେବେଳେ ଆମର ଜୁଲାଇ ମାସ 17 ତାରିଖ ଯେଉଁ ଘଟଣା ଘଟିଲା ପରେ ଏମାନେ ଆଙ୍କର ଯେଉଁ ପୁରା ଟିମ୍, ଆମ ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ପ୍ରତିଷ୍ଠାନର ଯେଉଁ ପୁରା ଟିମ୍ ଆସି ପୁରା ଗାଁକୁ ଗାଁ ବୁଲି ଯେଉଁ ପଥପ୍ରାନ୍ତ ନାଟକ କରିଥିଲେ, ଏ ପଥପ୍ରାନ୍ତ ନାଟକର ବହୁତ ଇମ୍ପାକ୍ଟ ପଡ଼ିଥିଲା ବାଲେଶ୍ୱରରେ, ଯାହାର ଫଳ ସଦୃଶ ଏଠି ଯେଉଁ କେସ୍ ହେଇଥିଲା, ଯେଉଁଥିରେ ଯେଉଁ ଭିଡ଼ିଓରେ ଯେଉଁ ପାଖାପାଖି 200ରୁ 250 ପିଲାଙ୍କୁ ଠାବ କରାହେଇଥିଲା ତାଙ୍କୁ ଆରେଷ୍ଟ କରିବା ପାଇଁ, ଏଇ ଯେଉଁ ଶାନ୍ତି ପ୍ରତିଷ୍ଠା ପରେ ସେଇ ଟୋଟାଲ 92 ପାଖରେ ଷ୍ଟପ୍ ହେଇଗଲା। ଏବଂ ଏମାନଙ୍କ ଯେଉଁ ଶାନ୍ତି ଯେଉଁ ବାହାର ପିଲା ଗୁଡ଼ା, ଛୋଟ ଛୋଟ ପିଲା ଗୁଡ଼ା ଆସିକି ଯେଉଁ ପଥପ୍ରାନ୍ତ କରିଥିଲେ, ଆଉ ତାପରେ ଜେଲ୍ ଭିତରେ ଯାଇକି ସେମାନଙ୍କୁ ନେଇକି ଯେଉଁ କାଉନସେଲିଂ କରିଥିଲେ, ତାର ଏତେ ପ୍ରଭାବ ପଡ଼ିଲା ଯେଟାକି ସେଥିରେ ଇମ୍ପ୍ରେସ୍ ହେଇଥିଲେ ଆମ ଜଜ୍ ମାନେ ବି। ଆମକୁ ମାତ୍ର 1 ମାସ 13 ଦିନ ଭିତରେ ସମସ୍ତଙ୍କୁ ଜାମିନ ମିଳିଗଲା, ଯେଉଁଟାକି ଏଇମାନେ କାମ ଯଦି କରିଥାନ୍ତେ, ରେମୁଣାରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନେ 2 ମାସରୁ 3 ମାସ ପର୍ଯ୍ୟନ୍ତ ସେମାନେ କାରାଗାରରେ ରହିଲେ। ତ ନିଶ୍ଚିତ ଏଇ ଯେଉଁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଯେଉଁ ତାଙ୍କର ଯେଉଁ ପଦକ୍ଷେପ, ଏ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏଥିରେ ଆମମାନେ ଆକୃଷ୍ଟ ହୋଇ ଆମେ ଚାହୁଁଛେ କି ବାଲେଶ୍ୱରରେ ଆଗାମୀ ଦିନରେ କୌଣସି ଏଇଭଳି ଅଘଟଣା ନ ଘଟୁ, ଆଉ ସେଇଥିପାଇଁ ଏଇଟାକୁ ଆମେ କରିଛୁ। ଏବଂ ବାଲେଶ୍ୱରରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଶାଖା ଖୋଲାଯାଉ। ଆଉ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନେ ଯେଉଁଭଳି ଆମର ଯେଉଁ ପଥପ୍ରାନ୍ତ ନାଟକୁ ଯେଉଁଭଳି ପ୍ରସାର ପ୍ରଚାର କରିଛନ୍ତି, ଆପଣଙ୍କୁ ସେଇଥିପାଇଁ ସମସ୍ତ ମିଡ଼ିଆମାନଙ୍କୁ ଧନ୍ୟବାଦ। ଆମର ଯେଉଁ ବିଶ୍ୱଜିତ ବାବୁ ସେ କହିଲେ।